ଦୁର୍ଘଟଣାରେ ଆହତ ଯୁବକଙ୍କର ମୃତ୍ୟୁ। ଗତ 8 ତାରିଖରେ ଗଞ୍ଜାମ ଜିଲ୍ଲା କୋଦଳା ନିକଟରେ ଏକ କାର୍ ସହିତ ବାଇକ୍ର ଧକ୍କା ହେବା ଯୋଗୁଁ ଗୁରୁତର ଆହତ ହୋଇଥିବା ଦମ୍ପତିଙ୍କ ମଧ୍ୟରୁ ଆଜି ସ୍ୱାମୀ ବୁଲୁଙ୍କର ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଗୁଞ୍ଜବଳା ନୂଆପଲ୍ଲୀ ଗ୍ରାମର ବୁଲୁ ନାୟକଙ୍କ ପତ୍ନୀ ଜ୍ୟୋତ୍ସ୍ନା ନାୟକ ଓ ଝିଅ ଦୁଇ ଜଣଙ୍କୁ ଧରି ନିଜ ଗ୍ରାମରୁ ନିଜ ମାଉସୀ ଘର ବେଢ଼ ଗ୍ରାମକୁ ଯିବାବେଳେ କୋଦଳାଠାରୁ କଞ୍ଚଣା ରାସ୍ତାର ବାଲିଢାବା ନିକଟସ୍ଥ ମୁଖ୍ୟ ରାସ୍ତାରେ ଅପରପକ୍ଷରୁ ଆସୁଥିବା ଏକ କାର୍ ସହିତ ଧକ୍କା ହେବା ଯୋଗୁଁ ବୁଲୁ ଗୁରୁତର ଆହତ ହେବା ସହିତ ତାଙ୍କ ପତ୍ନୀ ମଧ୍ୟ ଆହତ ହୋଇଥିଲେ। ତେବେ ତାଙ୍କୁ ତୁରନ୍ତ କୋଦଳା ମେଡିକାଲକୁ ନିଆଯିବା ପରେ ବୁଲୁଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ପଠାଯାଇଥିଲା। କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଥିଲେ। ଦୁଇ ଝିଅ କୀର୍ତ୍ତିକା ଓ ସାହାନାଙ୍କର କୌଣସି କ୍ଷତି ଘଟିନଥିବା ସୂଚନା ମିଳିଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।